ଭୁବନେଶ୍ୱର ସ୍ଥିତ ହୋଟେଲ ମେରେଡିଥଠାରେ କାଞ୍ଚନ ଫାଉଣ୍ଡେସନ ପକ୍ଷରୁ ଏକ ସଭା କାର୍ଯ୍ୟ ଆୟୋଜିତ ହୋଇଯାଇଛି। କାଞ୍ଚନ ଫାଉଣ୍ଡେସନ ଆୱାର୍ଡ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୂର୍ଯ୍ୟ ନାରାୟଣ ମହାପାତ୍ର ଯୋଗ ଦେଇଥିବା ବେଳେ କାଞ୍ଚନ ଫାଉଣ୍ଡେସନ 2017 ମସିହାରେ ବାଲିଅନ୍ତା ବ୍ଲକ ଯଶୁଆପୁରଠାରେ ଆରମ୍ଭ ହୋଇଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜୟଦେବର ବିଧାୟକ ଅରବିନ୍ଦ ଢାଲି, ସୁଜିତ କୁମାର, ବରିଷ୍ଠ ଶିକ୍ଷାବିତ୍ ବିଦୁଭୂଷଣ ମହାନ୍ତି, ଅନ୍ୟତମ ଅତିଥି ଭାବେ ସୁଚିସ୍ମିତା ପୃଷ୍ଟି, କାଞ୍ଚନ ଫାଉଣ୍ଡେସନର ସଭାପତି ରଞ୍ଜନ ମହାପାତ୍ର, ତାପସ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଭାରେ ଓଡ଼ିଶାର ଅଗ୍ରଣୀ କମ୍ପାନୀମାନଙ୍କୁ ସମ୍ବୋଧିତ କରାଯାଇଥିଲା। ସୁଭାଜିତ ପଣ୍ଡା ସଭା ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ଗଗନ ଭୋଇଙ୍କ ରିପୋର୍ଟ, ବୁଗଲି ନ୍ୟୁଜ୍।